ମେଣ୍ଟ ଚର୍ଚ୍ଚା ପରେ ଖଣ୍ଡପଡ଼ା ରାଜନୀତିରେ ପୁଣି ଥରେ ଉଷ୍ମତା ଭରିଛି। ଖଣ୍ଡପଡ଼ାରେ ଶକ୍ତି ପ୍ରଦର୍ଶନ କରିଛି ବିଜେପି। ବିଶାଳ କର୍ମୀ ସମାବେଶ କରି ଖଣ୍ଡପଡ଼ାରେ ଏକାଠି ହୋଇଛନ୍ତି ବିଜେପିର ହଜାର ହଜାର କର୍ମକର୍ତ୍ତା। ଚଳିତ ନିର୍ବାଚନରେ ଖଣ୍ଡପଡ଼ାରେ ପଦ୍ମ ଫୁଟିବ ବୋଲି ଦମ୍ଭୋକ୍ତି ଦେଖାଇଛି ଦଳ। ଶନିବାର ରାଣୀଛେଲି ପଞ୍ଚାୟତ ଅଧୀନ ଗୋହିରିଆପଡ଼ା ସ୍ଥିତ ମା ଭେଲେଇଶୁଣୀ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଥିଲା ଏହି ବିଶାଳ କର୍ମୀ ସମାବେଶ। କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ, ଭାପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ଗୟାଧର ପରିଡ଼ା, ସମାଜସେବୀ ତଥା ଯୁବ ନେତା ବିଧାନ ଚନ୍ଦ୍ର ପ୍ରଧାନ, ସାଂସଦଙ୍କ ପ୍ରତିନିଧି ଚନ୍ଦ୍ରକାନ୍ତ ବଳିୟାର ସିଂ, ସମାଜସେବୀ ଅଖିଳ କୁମାର ମହାରଣା, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ଦେବବ୍ରତ ବେହେରା, ସମିତି ସଭ୍ୟଙ୍କ ପ୍ରତିନିଧି ସୁଶାନ୍ତ କୁମାର ପ୍ରଧାନ, ପୂର୍ବତନ ସରପଞ୍ଚ ଶରତ ସାହୁ, ଶିକ୍ଷାବିତ୍ ଉଦ୍ଧବ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରମାକାନ୍ତ ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀଙ୍କୁ ବିପୁଳ ଭୋଟ ଦେଇ ନିର୍ବାଚିତ କରାଇବା ନିମନ୍ତେ ଅହରହ ଉଦ୍ୟମ କରିବା ପାଇଁ ଦଳୀୟ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଛନ୍ତି ଛାମୁଆ ନେତୃତ୍ୱ। ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ କାଳରେ ଅନେକ ଜନକଲ୍ୟାଣକାରୀ ଯୋଜନାକୁ ଶାସକ ଦଳ ବାଟମାରଣା କରିଥିବା ବେଳେ ଏଥର ଭୋଟରେ ଜବାବ ଦେବାକୁ ପ୍ରସ୍ତୁତ ହେଉଛନ୍ତି ସାଧାରଣ ଜନତା। ଏହି ଅବସରରେ ରାଣୀଛେଲି ପଞ୍ଚାୟତର ବହୁ ବିଜେଡି ଅସନ୍ତୁଷ୍ଟ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି।
ଆମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ପ୍ରଥମ ବୈଠକ ଏଇଟା ରାଣୀଛେଲି ପଞ୍ଚାୟତର। ଆମର ଖଣ୍ଡପଡ଼ାର ସମସ୍ତ ନେତୃବୃନ୍ଦ ଏଠି ଯୋଗ ଦେଇଥିଲେ। ଆମର ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ ବାବୁ ଏଠି ମଧ୍ୟ ଯୋଗ ଦେଇଥିଲେ। ତେଣୁ ଜନତାଙ୍କ ମଧ୍ୟରେ, ମାଆମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖାଯାଇଛି। ଆମର ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତା ଡବଲ ଇଞ୍ଜିନ୍ ଓଡ଼ିଶାରେ ହେବ ଏବଂ ଯେଉଁ ବିକାଶର ଧାରା, ସେଥିରେ ଲୋକମାନେ ସାମିଲ ହେବା ପାଇଁ ବହୁ ସଂଖ୍ୟାରେ ଆସିଥିଲେ ଏବଂ ସମସ୍ତେ ନିଷ୍ପତ୍ତି କଲେ, ଆମର ଭାରତୀୟ ଜନତା ପାର୍ଟି ଦୁଇ ଜଣ ପ୍ରାର୍ଥୀ ଭର୍ତ୍ତୃହରି ବାବୁ ଏବଂ ଦୁଷ୍ମନ୍ତ ବାବୁ, ତାଙ୍କୁ ଯୋଡ଼ି ଫୁଲ ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଦେଇ ଏ ରାଣୀଛେଲି ପଞ୍ଚାୟତରୁ ବିଜୟ ଲାଭ କରିଥିଲେ। ନିଶ୍ଚିତ ଭାପୁର ବ୍ଲକ ସଦାବେଳେ ଆପଣ ଜାଣିଛନ୍ତି ଖଣ୍ଡପଡ଼ାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରେ। ଆପଣ ଆଜିକା ତାରିଖରେ ବି ଆପଣ ଲେଖିକି ରଖନ୍ତୁ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଏଥର ଯେଉଁ ବିଧାୟକ ଭୋଟ ହେବ, ସାଧାରଣ ନିର୍ବାଚନ, ନିଶ୍ଚିତ ଭାପୁର ବି ନିର୍ଣ୍ଣାୟକ ଭୂମିକା ନେବ, ଏଥିରେ ସନ୍ଦେହ ନାହିଁ।
ବିଜେପିରେ ମୁଁ ଥିଲି, ମୁଁ ଅଛି ବିଜେପିରେ। ନୂତନ ଭାବରେ ମୋର ଯୋଗଦାନ ଦେଇନି। ଖଣ୍ଡପଡ଼ାରେ ରଣନୀତି ଏନ୍ଏସି 5000 ଲିଡ୍ ଦେବ, ଇଏ ମୋର ସଂକଳ୍ପ। ଏବଂ ତା ମଧ୍ୟରେ ଖଣ୍ଡପଡ଼ା ବ୍ଲକ, ଭାପୁର ବ୍ଲକ ମୋର ଯେଉଁ ସମର୍ଥକମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଡି ବ୍ରଦର୍ସ ବିରୁଦ୍ଧରେ ଏଠି ଲଢ଼େଇ ହେବ। ଏଠି ଡି ବ୍ରଦର୍ସ ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ, ନାଁ ହେଲା SSB। ସେଥିପାଇଁ ଏ ଡି ବ୍ରଦର୍ସ ବିରୁଦ୍ଧରେ ଲଢ଼େଇ। ଏଠି ଆମର କାହା ସାଙ୍ଗରେ ପ୍ରତିଦ୍ୱନ୍ଦ୍ୱିତା ନାହିଁ। ଏଠି ଗୋଟେ ଗୁଣ୍ଡାରାଜ, ଜଣେ କାଠଚୋର ଏବଂ ଜଣେ 30% ପିସି କଲେକ୍ସନ୍ ବିରୁଦ୍ଧରେ ଲଢ଼େଇ। ଏ ଲଢ଼େଇରେ ଯେଉଁ ସାରଥୀ ସାଜିଛନ୍ତି ଖଣ୍ଡପଡ଼ା ବ୍ଲକର ଚନ୍ଦ୍ରକାନ୍ତ ବଳିୟାର ସିଂ, ଅଖିଳ ମହାରଣା, ଗୟାଧର ପରିଡ଼ା, ସମସ୍ତେ ରଥୀ ଦୁଷ୍ମନ୍ତ ସ୍ୱାଇଁ। ଏ ରଥୀ ହେଉଛି ଅର୍ଜୁନ, ମୋର ସାନ ଭାଇ, ମୋର ବଡ଼ ଭାଇ, ମଜୁର ଭାଇ ଯିଏ କହେ ତାଙ୍କୁ କହିବି, ସେ ଯେହେତୁ ପୁଅ, ମୁଁ କେଦାର ବାବୁଙ୍କୁ ବି ମୋର ସମ୍ମାନ ଦିଏ। ମୋ ମଜୁର ଭାଇ ପୁଅ ସବୁ ଅଛନ୍ତି, ସମସ୍ତେ ଅଛନ୍ତି ଏଠି। ଲଢ଼େଇ ହେଉଛି ଡି ବ୍ରଦର୍ସ ବିରୁଦ୍ଧରେ ଲଢ଼େଇ। ଏଠି ଦଳଗତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇଛନ୍ତି। ଏକାଠି ହୋଇ ସମସ୍ତେ ଏ ସାରଥୀ ଯେଉଁ ହେଇଛି, ଧର୍ମ ଯୁଦ୍ଧର ସାରଥୀ, ସମସ୍ତେ ଆମେମାନେ ରଥୀ ଅର୍ଜୁନ ହେଇଛନ୍ତି ଦୁଷ୍ମନ୍ତ ସ୍ୱାଇଁ। ଏ ଲଢ଼େଇ ହେବ। ଏ କୌରବମାନଙ୍କୁ ଏଠି କବର ଦିଆଯିବ ଖଣ୍ଡପଡ଼ା ମାଟି। ଇଏ ନିର୍ଣ୍ଣୟ ଜୁନ୍ 2000 ଜୁନ୍ 4 ତାରିଖ ଦିନ ଏଠି ଏକ୍ସପାୟାର ଡେଟ୍ ହେବ। ଡି ବ୍ରଦର୍ସ ବିରୁଦ୍ଧରେ 30% ପିସି କଲେକ୍ସନ୍ ବିରୁଦ୍ଧରେ ଗୋଟେ ବାଲି, ଗୋଟେ ଖଣି, ଗୋଟେ ଏପଟେ ଜଣେ ଖଣି, ଏଇମାନଙ୍କ ବିରୁଦ୍ଧରେ ଗୋଟେ ଖଣ୍ଡପଡ଼ାରେ ଭୋଟ ସୃଷ୍ଟି ହୋଇଛି। ଯେଉଁ ଭୋଟଟା ହେଇଛି ଡି ବ୍ରଦର୍ସ, ଡି ବ୍ରଦର୍ସକୁ ଏଠିକିନି କବର ଦିଆଯିବ। ଏ କବର ପାଇଁ ମହାମେଣ୍ଟ ଅଛି। ମହାମେଣ୍ଟରେ ଜଣଙ୍କ ନିଷ୍କଳଙ୍କ ଲୋକ, ଯାହା ଦେହରେ କଳଙ୍କହୀନ, ସେ ଲୋକକୁ ପ୍ରାର୍ଥୀ ଭାବରେ ଭାରତୀୟ ଜନତା ପାର୍ଟି ବାଛିଥିବାରୁ ଭାରତୀୟ ଜନତା ପାର୍ଟିର ସମସ୍ତଙ୍କ ନେତୃତ୍ୱ ମଣ୍ଡଳୀଙ୍କୁ ଆମେ ଧନ୍ୟବାଦ ଦେବୁ ଏବଂ ରାଜ୍ୟ ସଭାପତିଙ୍କୁ ଧନ୍ୟବାଦ ଦେବୁ। ଏବଂ ସମସ୍ତଙ୍କୁ ଆମେ ନିବେଦନ, ଇଲେକ୍ସନ୍ ସରିଲା ବାସି ଡି ବ୍ରଦର୍ସ ଅପେକ୍ଷା କରନ୍ତୁ, କେତେ ଜଲ୍ଦି ଆରେଷ୍ଟ ହେଉଛି।
ଜୟ ଜଗନ୍ନାଥ, ଜୟ ମା ବେଲେଇଶୁଣୀ। ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଆଜି ଆମର ପ୍ରଥମ ନିର୍ବାଚନ ସଭା ଅକ୍ଷୟ ତୃତୀୟା ଆନୁକୂଲ୍ୟରେ ଆଜି ହେଇଥିଲା ଏବଂ ଆଜି ବିଶାଳ ସମାବେଶ ହେଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ। ଏଥିରେ ଆମର ମୁଖ୍ୟ ଦାୟିତ୍ୱ ନେଇଥିଲେ ଆମର ଭାପୁର ବ୍ଲକର ଗୟାଧର ପରିଡ଼ା, ପୂର୍ବତନ ଚେୟାରମ୍ୟାନ୍, ଏବଂ ଚନ୍ଦ୍ରକାନ୍ତ ବଳିୟାର ସିଂ, ପୂର୍ବତନ ସଭାପତି ଆମର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଥିଲେ। ବହୁତ ସୁନ୍ଦର ଭାବରେ ଆଜି ହେଇଥିଲା। ବହୁତ ମା' ମାନେ ଆସିଥିଲେ, ଗୁରୁଜନ, ମଉସା, ମାଉସୀ, ଭାଇ, ଭଉଣୀ ସମସ୍ତେ ଆଜି ପ୍ରେଜେଣ୍ଟ ଥିଲେ ଏଠାରେ।